ନବ ଦାସଙ୍କ ପତ୍ନୀ ଓ ପୁଅଙ୍କ ସାଂଘାତିକ ଅଭିଯୋଗ। ପ୍ରି ପ୍ଲାନ୍ ମର୍ଡର କରାଯାଇଥିବା କ୍ରାଇମବ୍ରାଞ୍ଚକୁ କହିଥିବା ଚାର୍ଜସିଟ୍ରେ ଉଲ୍ଲେଖ। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ମାନସିକ ରଖି ଗୋପାଳ ଲଣ୍ଡା ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ ଗୋପାଳର ଭାଇ। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଆଡୁ ମୁହଁ ଫେରାଇ ନେଲା କଂଗ୍ରେସ। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଦଳରୁ ନିଲମ୍ବନ କଲା ଏଆଇସିସି ଶୃଙ୍ଖଳା କମିଟି। ଉଭୟଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ମୋକିମ। ଆସୁଛି ବଡ଼ ବର୍ଷା, ସତର୍କ କଲେ ଏସ୍ଆରସି। 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। 18 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ତଳିଆ ଅଞ୍ଚଳରୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିର ସ୍ଥିତି ବେହାଲ। ରାସ୍ତାରେ ଚାଲିଲା ପାଣିର ସୁଅ। ଲୋକେ ହେଲେ ହଟହଟା। ତଳିଆ ଅଞ୍ଚଳରେ ପଶିଲା ପାଣି। ବିଏମ୍ସି ମେୟର ଦେଲେ ଦିଲ୍ଲୀ ଉଦାହରଣ। ଦୁଇଦିନିଆ ସମ୍ବଲପୁର ଗସ୍ତରେ 5ଟି ସଚିବ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ବିଜେପିର ଜୋରଦାର ପ୍ରତିବାଦ। ପ୍ଲାକାର୍ଡ ଧରି ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ସଫଳ ଉତ୍କ୍ଷେପଣ ପରେ ପୃଥିବୀ ଚାରିପଟେ ଅଣ୍ଡାକୃତିରେ ବୁଲୁଛି ଚନ୍ଦ୍ରଯାନ 3। ଆଜି ଦିନ 12ଟା 5ରେ ବଦଳାଇଲା କକ୍ଷପଥ। ଗତିବିଧି ଉପରେ ସତର୍କ ନଜର ରଖିଛି ଇସ୍ରୋ। ମାସକ ପରେ ଚନ୍ଦ୍ର କକ୍ଷପଥରେ କରିବ ପ୍ରବେଶ। ଏବଂ ପଡ଼ିବନି ବୟସର ଛାପ, ରୂପ ବଦଳାଇ ଦେବ କସ୍ମେଟିକ୍ ସର୍ଜରୀ। ବିଶ୍ୱ ପ୍ଲାଷ୍ଟିକ୍ ସର୍ଜରୀ ଦିବସରେ ଚିକିତ୍ସା ବିଜ୍ଞାନର ଚମତ୍କାରିତା ସମ୍ପର୍କରେ କହିଲେ ବିଶେଷଜ୍ଞ ଡାକ୍ତର। ଦକ୍ଷ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରିବାକୁ ଦେଲେ ପରାମର୍ଶ।